ଆଉ ଭାଇମାନେ ସବୁ କୁଆଡ଼େ ହେଇଛ?
ହଁ, ମଟନ୍ ଫଟନ୍ କଟା ହବ ଆଜି ରାତିରେ, ପୁରା ଛାଡ଼ ହବ। ଦେଢ଼ ମାସ ହେଲା ଖିଆ ହେଇନି, ଏମାନେ ସବୁ ହାଁ ହାଁ ହେଇକି ଅଛନ୍ତି।
ଦେଖିଆ।
ହଁ।
ଆଉ
ତେଣୁକରି ଫାଷ୍ଟ ଆମର ମଟନ୍ କିଣା ହବ, ତାପରେ ଆମର ସଉଦା ଫଉଦା କିଣା ହେଇଯାଇଛି, ତମମାନେ ସବୁ କରିଦେଇଛ। ଆଉ ଆମେ ଯାଇ ଖାଲି କଚ କଚ କରିଦେବୁ। ଆଉ ମୋର କିଛି ଅଭିଜ୍ଞତା ନାହିଁ, ମୋର ଖାଲି ରିଲ୍ସ କରିବି ମୁଁ, ଏଇମାନେ ସବୁ କରିବେ, ମୁଁ ଖାଲି ଭିଡ଼ିଓ କରିବି। ତେଣୁକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୁଁ ଫଲୋ କରିବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ।
ତାହେଲେ ମଟନଟା ଏଇନା ଆମର ଆସିଯିବ। କେଉଁଠୁ ଆଉଛି ଦେଖନ୍ତୁ, ଦେଖି ଦେଇଥାନ୍ତୁ, ଆସିକି କଣ୍ଟାକ୍ଟ କରିକି ନେଇକି ଯିବେ।
ହଁ, ନମ୍ବର।
ଭାଇ, ଏବେ କୋଉଠି?
Chicken, chicken.
ମଟନ ଆସିଗଲା।
ମଟନ୍ ଆସିଗଲା, ଚିକେନ୍ ଆସିବ, ତାପରେ ମାଛ। ସେପଟେ ଦେଖ, ସେପଟେ ଦେଖେଇ ଦିଅ, ମାଛ ଅଛି। ହଁ।
ଆଜି ତାହେଲେ ଛାଡ଼ଟା ହଉଛି।
ଅଣ୍ଡା ଦେଖିଦିଅ। ହଁ, ଆପଣ ମାନେ ଦେଖିପାରୁଥିବେ ଆମର ପିଆଜ କଟା ଚାଲିଛି, ଇଏ କାନ୍ଦି ପକେଇଲାଣି। ତାପରେ ଦୁଃଖ, କିନ୍ତୁ ପିଲା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ତିନି ଜଣ ଅଛୁ।
ବହୁତ ଦୁଃଖ। ପିଲାଙ୍କର ତ ଆମର
ଏ
ସେଇ ଜାଗାରେ କେଁ
ମଟନଟା ଆମର ଦେଖିପାରୁଥିବେ, ପ୍ରେସର ଦିଆହେଉଛି, ଟିକେ ସିଝା ହେଉଛି। ଆଉ ସିଝା ହେଲା ପରେ ଅଲଗା ପ୍ରୋସେସ୍ ହେବ। ତେଣୁକରି ଲାଇଟ୍ ଆମର ଚୋରି ହେଇଯାଇଛି, ଆମର ଲାଇଟ୍ ନାହିଁ, ଲାଇଟ୍ ଆମର ଚୋରି ହେଇଯାଇଛି। ଏଇ ଅନ୍ଧାରରେ ଆମେ ବଇଛୁ। ଆଉ ଜିତୁ ବି ପଳେଇ ଯାଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ତ ନଥିଲେ କିଛି ହେବନି। ଆଉ ତେଣୁକରି ଦେଖିବା ଆଗକୁ ଆଉ କ'ଣ ହେଉଛି। ଆଉ
ଯଦି ଝିଅ ପାଖରେ ଥିବ ତାହେଲେ ତୁ ଫୋନ୍ ଯଦି କରୁଥିବୁ ତାହେଲେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି କେଉଁ ଚାଉଳ କହିଲେ? ବିହାରୀ ଲାଲ ଚାଉଳ, ଲାଲବାଗ ଚାଉଳ କୁଆଡ଼େ। ଆମେ ଏଇଟା ଫାଷ୍ଟ ଟାଇମ୍ ଖାଇବୁ। ଆଉ ଏଇ ଚାଉଳଟା ଏଇଭଳିଆ। ଆଉ ଆମର ତେଲ ପଡ଼ିଗଲା ଏପଟେ, ଆମର ସିଝା ସିଝି ହେଇଗଲା, ତେଲ ପଡ଼ିଗଲା। ପକା ପକା ପକା, ଖଡ଼କ ମସଲା ପକାଅ। ଏ ଯେଉଁ ଖଡ଼କ ମସଲା, ଖଡ଼କ ମସଲା ପଡ଼ିଗଲା। ହଁ, ପିଆଜ ପଡ଼ିଗଲା। ଟୋଟାଲ ସବୁ ଯାକ ପିଆଜ ପିଆଜ ପଡ଼ିବ?
ନାଇଁ। ନାଇଁ।
ହଁ, ଚିକେନ ପାଇଁ ଅଲଗା, ମଟନ ପାଇଁ ଓନ୍ଲି ଚିକେନ।
ହଁ, ଆମର ସେଇଥିପାଇଁ ସିଝେଇନି।
ତମେ ଗୋଳିଆ ଘଣ୍ଟା କରିଦବ, ମୁଁ ବି ଖାଇପାରିବିନି ଆଉ।
ନା, ଇଏ ସବୁ ତଳକୁ ଯିବ, ଗୋଟେ ଜାଗାରେ ଖାଲି ହେଇକି ଧୁଆ।
ଲଙ୍କା ପଡ଼ିଗଲା, ଲଙ୍କା ଟିକେ କଟର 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 କରିଦିଅ। ତାପରେ ନେକ୍ସଟ ଦେଖିବା ଅଲଗା ଭିଡ଼ିଓ, କାହିଁକିନା ଆଗ ଚିକେନ ହବ, ତାପରେ ମଟନ। ହଁ, ଚାଲୁ ଚାଲୁ।
ଚିକେନ୍ ପାଇଁ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା, ଆଉ ଟିକେ ଘଡ଼ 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 କରିଦେଲା। ଚିକେନ୍ ଆମର ହଳଦୀ ଫଳଦୀ ପଡ଼ି ଟୋଟାଲି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ପୁରା ପକେଇକି ଦେଖନ୍ତୁ, ଓହୋ। ତାପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଆଳୁ ପଡ଼ିଗଲା ଚିକେନରେ। ଆଉ ଏଇଠି ଚିକେନ୍ ପଡ଼ୁଛି।
ଦେଖିପାରୁଥିବେ, ପୁରା କଳିଆ କଳିଆ କାଳିଆ କାଳିଆ ହେଇଗଲାଣି। ହଁ, ରୋଷେଇ କରୁଛନ୍ତି ଆମ ଜିତେନ୍ଦ୍ର ରାଉତ, ପୁରା କାଳିଆ କାଳିଆ ହେଇଗଲାଣି। ଏଠି ଖାଇବା ପାଇଁ ଏଠି ଓ ମାଇ ଗଡ୍, ଏମିତି ହୁଅନି, ଆହୁରି ବାକି ଅଛି, ପୁରା ମଟନ୍ ହେବ। ଏଠି ଚିକେନ୍ ଆମର କମ୍ପ୍ଲିଟ୍ ହେଇଗଲାଣି। ତେଣୁକରି ଆପଣ ଟିକେ ଟିକେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କୁ ଦେବୁ ଆଉ ଚିକେନ୍ ଖାଇବାକୁ। ଆଉ ହଁ, ଫୁ ଫୁ। ବର୍ତ୍ତମାନ ଆମର ଦେଖିପାରୁଥିବେ, ଆମର ପାଣି ବସିଗଲା, ଆମର ଏବେ ଚାଉଳ ବସିବ, ଚାଉଳ ବସିବ। ଆଉ ଟୋଟାଲ୍ ଚିକେନ୍ ଫିକେନ୍ ହେଇଗଲାଣି, ଖାଲି ମଟନ୍ଟା ହେବ। ସେ ଗୋଟେ ସାଙ୍ଗଟା ଯାଇଛି, ଆସିଲେ ସେ ମଟନ୍ଟା କରିବ। ତେଣୁକରି ଆମର ଚାଉଳ ପକାଇବା ପାଇଁ ପାଣି ଗରମ ଏମିତି ହେଉଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ବର୍ତ୍ତମାନ ଆମର ଏଇଟା ମଟନ୍ ପାଇଁ ରେଡ଼ି ହେଲାଣି। ସମୟ ହେଲାଣି 9:19। ଆଉ ଦେଖିବା ଆଉ ଆଗକୁ କ'ଣ ହେଉଛି। ଆଉ ଆମର ମଟନ୍ ପଡ଼ିବ। ଆଉ ଏଠି ମଟନ୍ଟା ଆମର ଗୋଟେ ହୁଇସିଲ୍ ମାରିକି ସିଝା ହେଇଯାଇଥିଲା, ପଡ଼ିଗଲା। ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ଆଉ ଦେଖିପାରୁଥିବେ, ସମସ୍ତେ ପଳେଇ ଆସିଛନ୍ତି, ଆଉ କିଏ ନାହାନ୍ତି। ଇଏ ଆକୁ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଜାନିମାନି ଆକ୍ଟର, ୟୁଟ୍ୟୁବର ବାବୁ ମହାନ୍ତି। ଆଉ ଏ ତ ଜିତେନ୍ଦ୍ର ରାଉତ, ଇଏ ତ ରାଜା, ଇଏ ତ ଜିତୁ, ଆଉ ଇଏ ପଳେଇ ଯାଇଛି ନଣ୍ଡା, ଆଉ ସେପଟେ ଗୁଲୁ ଅଛି। ଆଉ ଆଜିର ଭିଡ଼ିଓରେ ଏତିକି ମେମ୍ବର। ଆଉ ହଁ, ଦେଖିବା ନେକ୍ସଟ ବ୍ଲଗ୍ କ'ଣ ଅଛି ଆଉ ଭିଡ଼ିଓ। ଏଇଟା ହେଉଛି ରସୁଣ ପଇଲା।
ଗୋଟା ରସୁଣ।
ଗୋଟା ରସୁଣ, ଗୋଟା ରସୁଣ।
ପାଖାପାଖି ଦେଢ଼ ମାସ ପରେ ସାଙ୍ଗମାନେ ଭୋଜି ଖାଇନଥିଲୁ। ଭାଇ ଦେଖନ୍ତୁ, ବାଣ ଫାଣ ଫୁଟେଇକି ପୁରା ଗଲେ ଛାଡ଼ ପୁରା ଆମର।
ରାତି 12ଟା ବାଜିଲା, ଆମର ଭାତ ଗଳା ସରିଲା, ଭାତ ଗାଳୁଛନ୍ତି ଜିତୁ ସ୍ୱାଇଁ।
ଯିଏ ଭାତ ଗାଳୁଛନ୍ତି, ସେ ଓଡ଼ିଶାର ଗୋଟେ ମାନେ ସୁନାମ ଧନ୍ୟ ଭାତ ଗୋଳାକାରୀ ଜିତୁ ସ୍ୱାଇଁ, ଆମ ବଡ଼ ଭାଇ। ଆଉ ଦେଖନ୍ତୁ, ସେ ଯୋଉ ହସୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ଦାନ୍ତ ଗୁଡ଼ା ପୁରା ଚକଚକ ମାରୁଛି। ଆଉ ହଁ, ନାଇଁ, ଭିଡ଼ିଓ ଲମ୍ବା ହବନି, କିନ୍ତୁ ଏଇ ସବୁ ଗୁଣ ଦେଖିକି ଭାଉଜ ଆମର ରାଜି ହେଇଯାଇଛନ୍ତି।
ଥାଉ ଥାଉ, ଭିଡ଼ିଓ ପଛେ ଲମ୍ବା ହେଇଯିବ।
ଭାଇଙ୍କୁ ଛାଡ଼ିବା ପାଇଁ ନାରାଜ, କାରଣ ଯେହେତୁ ଭାତ ଗୋଳା ଶିଖିଛନ୍ତି, ରୋଷେଇ କରିବା ଶିଖିଛନ୍ତି। ଏ ବୋଉଲୁ, ଆରେ ମୁଁ କହୁଛି କଣ ତାତି ଯାଉଛି।
ଆମର ଖାଇବା ସରିଯାଇଛି। ଆଉ ସରିଲା ପରେ ବଢ଼ା ବଢ଼ି କରିକି ଏଇଠି ସବୁ ଚିକେନ୍ ପାର୍ଟି, ଏମାନେ ସବୁ ଚିକେନ୍ ପାର୍ଟି, ତିନି ଜଣ ଚିକେନ୍ ପାର୍ଟି ଖାଇ ଦେଇଛନ୍ତି। ଏଇଠି କାବୁ ବାନ୍ଧି ବସିଛନ୍ତି, ଏଇଠି ଚିକେନ୍ ଖାଉଛନ୍ତି। ଆମର ଏଇଟା ମଟନ୍ ଟିକେ ଆଉ ଏପଟେ ବି ମଟନ୍ ଏପଟେ ଖାଉଛନ୍ତି।
ମଟନ୍। ମଟନ୍ ବା ପୁରା ready।
ଏପଟେ ସରିଗଲାଣି ଆଉ ପୁରା ରେଡି ହେଇଛି ପୁରା।
ରେଡି।
ଆଉ ତାହେଲେ ଏଇଠି ଦେଖନ୍ତୁ, ସାଲାଡ଼ ଫାଲାଡ଼ ଅଛି ଏଠି, ଇଏ ଖାଉଛି, ଆହୁରି ଖାଇବା ବଳିଛି, ଆଉ ଯିଏ ଖାଇବ। ଆଉ ଦାନ୍ତରୁ ଛାଡୁନି।
ଯାହା ହେଇଛି।
ଆଜ୍ଞା।
ବିଶ୍ୱାସ କରିବେନି, ମଟନକୁ ଚାରିଥର।
ତମ ବା ଇଞ୍ଜେକ୍ସନ ଦିଆ ଚିକେନ ଖାଇଛ?
ଇଞ୍ଜେକ୍ସନ ଦିଆ ହେଲେ ବି ସେ ଯୋଉ ଟେଷ୍ଟି, ଓହ, କାଇଁ କହୁଛ? ଖାସିଗରା ଖାଲି କ୍ୟାପସୁଲ ଦିଆହଉଛି।
ହଁ, କାକ କାସା।
କ୍ୟାଲସିୟମ କ୍ୟାପସୁଲ ଖାଲି ଦିଆହଉଛି।
କାସ କାସ, ଭିଟାମିନ୍ ସି। ହଉ।
ଜୟ ଜଗନ୍ନାଥ।